ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମୀୟତା, ଏହା ସବୁକିଛି ଯମ ଆଗରେ ଦେଖାଯାଏନି ଏବଂ ଯମ ଆଗରେ କମ୍ ପଡ଼ିଯାଏ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟିଛି ପିଣ୍ଟୁ ନନ୍ଦଙ୍କ ଜୀବନରେ। ଆଜି ଶେଷ ହୋଇଯାଇଛି ଏକ ବଡ଼ ଅଧ୍ୟାୟ ଓଲିଉଡ଼ର। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓଲିଉଡ଼ର ଖଳନାୟକ ଏବଂ ଭର୍ସାଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦ। ଗତକାଲି ବିଳମ୍ବିତ ରାତ୍ରିରେ ଶୁଣିବାକୁ ମିଳୁଛି ଯେ ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଅଭିନେତା ପିଣ୍ଟୁ ନନ୍ଦ ଚିକିତ୍ସାଧୀନ ହେଉଥିବା ବେଳେ ତାଙ୍କର ମୃତ୍ୟୁବରଣ ଘଟିଛି। ପିଣ୍ଟୁ ନନ୍ଦ ଅତ୍ୟଧିକ ମଦ୍ୟପାନ ଏବଂ ନିଶା ସେବନ କରିଥିବାରୁ ତାଙ୍କ ଲିଭର ସିରୋସିସ୍ ନାମକ ଏକ ଜଟିଳତମ ରୋଗରେ ପୀଡ଼ିତ ଏବଂ ଆକ୍ରାନ୍ତ ଥିଲେ ଅନେକ ଦିନ ଧରି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପିଣ୍ଟୁ ନନ୍ଦ ବର୍ତ୍ତମାନ ଦିଲ୍ଲୀ ଯାଇଥିଲେ। କିନ୍ତୁ ଦିଲ୍ଲୀର ଡାକ୍ତର ନିରାଶ ହୋଇ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦକୁ ସିଫ୍ଟ କରାଇଥିଲେ। କିନ୍ତୁ ପିଣ୍ଟୁ ନନ୍ଦଙ୍କ ଲିଭର ମ୍ୟାଚ୍ ନ ହେବାରୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା, ଯାହାଦ୍ୱାରା ଆଜି ପିଣ୍ଟୁ ନନ୍ଦଙ୍କ ଶେଷ ଦିନ ଆସିଯାଇଛି। ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲ ଏବଂ ଅନେକ ଓଲିଉଡ଼ର ଗୀତ ଏବଂ ନାଟକ ମଧ୍ୟ ଅଭିନୟ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ବହୁ ଚର୍ଚ୍ଚିତ ଆଲବମ୍ ଗୀତ ଏ ଗୌରା ଗୀତ ପାଇଁ ପିଣ୍ଟୁ ନନ୍ଦ ରାତାରାତି ଷ୍ଟାର ବନି ଯାଇଥିଲେ। ହେଲେ ସେହି ଷ୍ଟାର, ସମସ୍ତଙ୍କର ପ୍ରିୟ ପିଣ୍ଟୁ ନନ୍ଦ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଆରପାରିକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। 46 ବର୍ଷୀୟ ପିଣ୍ଟୁ ନନ୍ଦ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ ହୋଇଥିବା ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସବୁବେଳେ ସଦାସର୍ବଦା ପ୍ରଚେଷ୍ଟା କରିଆସିଥିଲେ ଏବଂ ଆଗକୁ ଫିଲ୍ମ ସୁଟିଂ କରିବାର ରହିଥିଲେ ମଧ୍ୟ ଆଜି ପିଣ୍ଟୁ ନନ୍ଦ ହାର ମାନିଛନ୍ତି ଏହି ମହାରୋଗ ଲିଭର ସିରୋସିସ୍ ଆଗରେ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଜଗତରେ ଶୋକର ଛାୟା ଖେଳିଥିବା ବେଳେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ବର୍ତ୍ତମାନ ତାଙ୍କ ପାଖକୁ ଫେରି ନାହାନ୍ତି। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ଅତିରିକ୍ତ ମଦ୍ୟପାନ ଏବଂ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ, ଭଉଣୀ ଏବଂ ମା ବାପା ମଧ୍ୟ ରହିଛନ୍ତି। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ହସ୍ପିଟାଲରୁ ଓଡ଼ିଶା ସ୍ଥାନାନ୍ତରିତ କରାଯାଇଛି ଏବଂ ପୁରୀର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ ନିମନ୍ତ୍ରଣ କରାଯାଇଛି ଓଲିଉଡ଼ କଳାକାରମାନଙ୍କୁ। ଅନ୍ତିମ ସମୟରେ ପିଣ୍ଟୁ ନନ୍ଦଙ୍କ ମର ଶରୀର ଦେଖି ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଏବଂ ସ୍ତ୍ରୀ ମଧ୍ୟ କୋହ ସମ୍ଭାଳି ନପାରି ପାଖକୁ ଆସି ବସି ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଅଛୁ। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ମାଗଣାରେ ଏକ ଲାଇକ୍ କରି ଚ୍ୟାନେଲକୁ subscribe.
Thanks for watching. Don't forget to like, comment and subscribe.